ଭଜିଣ ସେ ପଦାମ୍ବୁଜ ହେଳେ ତରିଗଲା ଦ୍ୱିଜ, କାହୁଁ ସ୍ଫୁରିଲା ତାର ବଳ ବୁଦ୍ଧି ଦୟାନିଧି, ବାଛିକେ ନାମ ଦେଲା ଦଇତାରୀ ଦୟାନିଧି। ଜୟ ଜଗନ୍ନାଥ। ଆଜି ବିଦ୍ୟାପତି ଭଗବାନଙ୍କର ଅନୁସନ୍ଧାନରେ ବାହାରିଛନ୍ତି, ଏକାମ୍ର କ୍ଷେତ୍ର ପାରି ହେଇଯାଇଛନ୍ତି। ଭାବୁଛନ୍ତି କେଉଁଆଡ଼େ ଯିବି, ବାଟ କ'ଣ, ରାସ୍ତା କ'ଣ, କେମିତି ମୁଁ ପ୍ରଭୁଙ୍କ ପାଖରେ ପହଞ୍ଚି ପାରିବି। ଇଏ ହେଉଛି ଆମ ଜୀବନର ବାସ୍ତବତା, ଇଏ ହେଉଛି ଆମ ଜୀବନର କଥା, ଇଏ ହେଉଛି ଆମ ଦୈନନ୍ଦିନ ଚଳନୀର କଥା, ଦୈନନ୍ଦିନ ଅଭ୍ୟାସର କଥା। ଯେତେବେଳେ ଆମେ ପ୍ରଭୁଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁ, ଯେତେବେଳେ ଆମେ ପ୍ରଭୁଙ୍କ ପାଖକୁ ଯିବାକୁ ଭାବୁ, ସେତେବେଳେ ନିଶ୍ଚିତ ଭାବରେ ଆମ ଆଗରେ ଅନେକ ରାସ୍ତା ଆସେ। ଶାସ୍ତ୍ର କହେ, ଶ୍ରୁତିଶ୍ଚ ଭିନ୍ନା ଶ୍ରୁତୟଶ୍ଚ ଭିନ୍ନା ନାନା ମୁନୀନାମ ମତୟଶ୍ଚ ଭିନ୍ନା ଧର୍ମସ୍ୟ ପନ୍ଥା ନିହିତಂ ଗୁହାୟା ମହାଜନ ଜନଗତସ୍ୟ ପନ୍ଥା। ଆମେ ନିଶ୍ଚିତ ଭାବରେ ମହାଜନମାନଙ୍କର ପନ୍ଥାକୁ, ବଡ଼ ବଡ଼ ଲୋକମାନଙ୍କର କଥାକୁ, ବଡ଼ ବଡ଼ ଋଷି ମୁନି ଋଷିମାନଙ୍କର ବାକ୍ୟକୁ ଅନୁସରଣ କରି ଆଗକୁ ବଢ଼ିବାର ଅଛି। ନିଶ୍ଚିତ ଭାବରେ ସାଧନା କ୍ଷେତ୍ରରେ ଆମେ ଯେତେବେଳେ ଆଗେଇବା, ଆମକୁ ଅନେକ ପ୍ରତିବନ୍ଧକ ଆସିବ, କିନ୍ତୁ ସେ ପ୍ରତିବନ୍ଧକକୁ ଅତିକ୍ରମ କରିବା ପାଇଁ ନିଶ୍ଚିତ ଭାବରେ ଆମ ପାଖରେ ଅନେକ ସାଧନ ରହିଛି, ସାଧୁ ଋଷି ମୁନିମାନଙ୍କର କଥା ରହିଛି, ବାକ୍ୟ ରହିଛି, ଯାହାକୁ ଅନୁସରଣ କରି ଆମେ ପ୍ରଭୁଙ୍କ ପାଖରେ ପହଞ୍ଚି ପାରିବା। ସେଥିପାଇଁ ଆଜି ବିଦ୍ୟାପତି ରାସ୍ତାରେ ଯାହାକୁ ବି ଦେଖୁଛନ୍ତି ସମସ୍ତଙ୍କୁ ପଚାରୁଛନ୍ତି, ଯାହାଙ୍କର ଅନୁସନ୍ଧାନରେ ବାହାରିଛନ୍ତି, ଯେଉଁଠି ପହଞ୍ଚିବା ପାଇଁ ଚାହୁଁଛନ୍ତି, କାହା କେମିତି ଯିବି, କେମିତି ତାଙ୍କ ପାଖରେ ପହଞ୍ଚି ପାରିବି, କେମିତି ମୁଁ ପ୍ରଭୁଙ୍କର ଦର୍ଶନ ପାଇପାରିବି, ଏଇ ଯେଉଁ ଭାବନା, ଏଇ ଭାବନା ଭିତରେ ବିଦ୍ୟାପତି ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ଯେଉଁ କ୍ଷେତ୍ର ଦେଇ ବିଦ୍ୟାପତି ଯାଉଛନ୍ତି, ସେଇ ଯେଉଁ ବନ ପରିବେଶ, ସେଇ ଯେଉଁ ଅରଣ୍ୟ ପରିବେଶ, ସେଇ ନଦୀ ନାଳ ସବୁଥିରେ ଏକ ଦିବ୍ୟତା ଅନୁଭବ କରୁଛନ୍ତି ବିଦ୍ୟାପତି। ସବୁଆଡ଼େ ଦେଖୁଛନ୍ତି ଯେମିତି ପ୍ରଭୁଙ୍କର ବାସସ୍ଥାନ, ଯେମିତି ପ୍ରଭୁଙ୍କର ଉପସ୍ଥିତି ସେ ଅନୁଭବ କରୁଛନ୍ତି, କିନ୍ତୁ କେଉଁଆଡ଼େ ଯିବେ, କେମିତି ପହଞ୍ଚିବେ ପ୍ରଭୁଙ୍କ ପାଖରେ, କୌଣସି ରାସ୍ତା ମିଳୁନାହିଁ। ପ୍ରତ୍ୟେକ ସମୟରେ ସେଇ ଗୋଟିଏ ଚିନ୍ତା ଯେ ମୁଁ ପ୍ରଭୁଙ୍କ ପାଖରେ କେମିତି ପହଞ୍ଚିବି, ପ୍ରଭୁଙ୍କ ପାଖରେ ମୋର କେମିତି ଦର୍ଶନ କରିବି, କେମିତି ଏ କଥା ଯାଇ ମୁଁ ରାଜାଙ୍କ ପାଖରେ କହିବି ଏବଂ ଏ କାର୍ଯ୍ୟ କେମିତି ସମ୍ପୂର୍ଣ୍ଣ ହେବ, ଏହି ଭାବନା ଭିତରେ ବିଦ୍ୟାପତି ଆଗେଇ ଚାଲିଛନ୍ତି। ଇଏ ହେଉଛି ସାଧନାର ମାର୍ଗ, ଇଏ ହେଉଛି ସାଧନାର ପଥ। ସାଧନାର ପଥରେ ପ୍ରତ୍ୟେକ ସମୟରେ ଆମକୁ ଅନେକ ପ୍ରତିବନ୍ଧକ ଆସେ, ଯାହା ମୁଁ କହୁଥିଲି ଆଗରୁ। ଏ ପ୍ରତିବନ୍ଧକକୁ ଅତିକ୍ରମ କରି ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ପହଞ୍ଚିବା ପାଇଁ ଅହରହ ଚେଷ୍ଟା କରିବାର ଆବଶ୍ୟକତା ଅଛି। କିନ୍ତୁ ଆଜି ଆମେ ସମାଜ ଭିତରେ ଦେଖୁଛେ କୌଣସି ସାଧନା ନାହିଁ, କୌଣସି ପ୍ରକାର ଅଧ୍ୟୟନ ନାହିଁ, ଅଧ୍ୟାପନ ନାହିଁ। ତଥାପି ଗୋସ୍ୱାମୀ ତୁଳସୀଦାସ ମହାରାଜ ରାମଚରିତ ମାନସରେ କୁହନ୍ତି, ବ୍ରହ୍ମଜ୍ଞାନ ବିନୁ ନାରୀ ନର କହଇନ ଦୂସର ବାତ, କଉଡ଼ି ଲାଗି ମୋହବଶ କରଇ ବିପ୍ର ଗୁରୁଘାତ। ବ୍ରହ୍ମଜ୍ଞାନ ବ୍ୟତୀତ କିଛି ଆମେ କହୁନାହୁଁ, ଆମକୁ ସମସ୍ତଙ୍କୁ ବ୍ରହ୍ମଜ୍ଞାନ ଜଣାଅଛି, ଆମେ ସମସ୍ତେ ଅନେକ ଶାସ୍ତ୍ରଜ୍ଞ, କିନ୍ତୁ ଆମେ ଆମର କର୍ତ୍ତବ୍ୟ, ଆମର କର୍ମାନୁଷ୍ଠାନ ଅତି କଦର୍ଯ୍ୟ। ଆମେ କେବେ ବି ଆମ ନିଜକୁ ସଂଯତ କରିବାକୁ ଚେଷ୍ଟା କରିନାହେଁ। ପ୍ରତ୍ୟେକ ସମୟରେ ମୋର ଗୁରୁ ମହାରାଜ କହନ୍ତି, ଅଦିତି ବୋଧାଚରଣ ପ୍ରଚାରଣେ, ଅଧ୍ୟୟନ କରିବେ, ବୋଧ କରିବେ, ଆଚରଣ କରିବେ, ତାପରେ ପ୍ରଚାର ପାଇଁ ବସିବେ। ଆମକୁ ଏବେ ଏସବୁ କଥାର ଆବଶ୍ୟକତା ପଡ଼ୁନାହିଁ। ଆମେ ଆଚରଣ ସିଦ୍ଧ ନୁହଁ, ଆମେ କୌଣସି ଜିନିଷକୁ ନିଜ ଜୀବନରେ ସାଧନା ଭିତରେ ଆଣିବାକୁ ଚାହୁଁନାହୁଁ, କିନ୍ତୁ କଥା କହିବାକୁ ଆମକୁ ଅଛି। ଆମେ ଅନେକ ପ୍ରବଚନ ଦେଇପାରୁ, ଅନେକ କଥା କହିପାରୁ, କିନ୍ତୁ ଆମର ସାଧନା ଭିତରେ, ଆମର କର୍ତ୍ତବ୍ୟ ଭିତରେ ସେସବୁ ଆସେ ନାହିଁ। ଯେତେ ସମୟ ପର୍ଯ୍ୟନ୍ତ ଆମେ ନିଜର ସାଧନା ଭିତରେ ସେସବୁକୁ ଆଣିନାହୁଁ, ସେତେ ସମୟ ପର୍ଯ୍ୟନ୍ତ ଭଗବତ ପ୍ରାପ୍ତି ହୋଇପାରିବ ନାହିଁ। ଆମେ କେତେ କଥା ବି କହେ, ଆମେ କେତେ ପ୍ରବଚନ ବି କରେ, ଆମେ କେତେ ପ୍ରବଚନ ବି ଶୁଣେ, ଆମକୁ ନିଜକୁ ସାଧନାରେ ବ୍ରତୀ ହେବାକୁ ପଡ଼ିବ, ଆମକୁ ନିଜକୁ ଆଗେଇବାକୁ ପଡ଼ିବ। ଆମକୁ ସେ ରାସ୍ତାରେ ଆଗେଇଲେ ହିଁ ଭଗବାନଙ୍କର ସାକ୍ଷାତକାର ହୋଇପାରିବ। ଆଜି ସେଇ ସାଧନାରେ ବ୍ରତୀ ହେଇ ଆଗକୁ ବଢ଼ୁଛନ୍ତି ବିଦ୍ୟାପତି। ଅରଣ୍ୟ ଭିତରେ ଚାଲିଛନ୍ତି ଆଗକୁ ଆଗକୁ। ଆଗରେ ଗୋଟିଏ ସୁନ୍ଦର ପର୍ବତ, ନୀଳ ପର୍ବତ ଆଖି ସାମ୍ନାକୁ ଆସୁଛି। ସେ ନୀଳ ପର୍ବତର ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି ବିଦ୍ୟାପତି। ଏତେ ସୁନ୍ଦର ପର୍ବତ, ଏ ପର୍ବତର ଯେଉଁ ଦୃଶ୍ୟ, ସେ ଦୃଶ୍ୟକୁ ବର୍ଣ୍ଣନା କରିହେବ ନାହିଁ। ବର୍ଣ୍ଣନାତୀତ ଦୃଶ୍ୟ ସେ ପର୍ବତର ସୌନ୍ଦର୍ଯ୍ୟ। ସେ ପର୍ବତ ଭିତରେ ଅନେକ ପଶୁପକ୍ଷୀ ଅଛନ୍ତି। ସମସ୍ତ ପଶୁପକ୍ଷୀମାନେ ନିଜର ଶତ୍ରୁତା ତ୍ୟାଗ କରି ଗୋଟିଏ ଘାଟରେ ପାଣି ପିଅନ୍ତି, କାହା ସହିତ କାହାର ବୈରତା ନଥାଏ। ଏଭଳି ଏକ ପ୍ରଦେଶରେ ପହଞ୍ଚି ଯାଇଛନ୍ତି, ଏଭଳି ଏକ ସ୍ଥାନରେ ପହଞ୍ଚି ଯାଇଛନ୍ତି।
ଅରଣ୍ୟର ସେସବୁ ଶୋଭାକୁ ସନ୍ଦର୍ଶନ କରି ବିଦ୍ୟାପତି ଅଭିଭୂତ ହେଉଛନ୍ତି। ଦେଖୁଛନ୍ତି ହରିଣ ଆଉ ବାଘ ଗୋଟିଏ ଜାଗାରେ ପାଣି ପିଉଛନ୍ତି, କାହା ଭିତରେ ହିଂସ୍ରତା ନାହିଁ, ସମସ୍ତେ ପରସ୍ପର ଭିତରେ ସହାନୁଭୂତିରେ ସେଠି ଅବସ୍ଥାନ କରୁଛନ୍ତି ଏବଂ ସେଇ ଅରଣ୍ୟ ପଥ ଦେଇ ଅତିକ୍ରମ କରୁଛନ୍ତି ବିଦ୍ୟାପତି ଏବଂ ନୀଳ ପର୍ବତକୁ ସନ୍ଦର୍ଶନ କରୁଛନ୍ତି। ଭାବୁଛନ୍ତି ସତେ ଯେମିତି ଏଇନେ ଏଇ ମୁହୂର୍ତ୍ତରେ ପ୍ରଭୁଙ୍କର ଦର୍ଶନ ଏଇଠି ହେଇଯିବ। ଯେଉଁ ପ୍ରକାର ପରିବେଶ ଅନୁଭବ କରୁଛନ୍ତି ବିଦ୍ୟାପତି, ପ୍ରତ୍ୟେକ ଜାଗାରେ ପ୍ରଭୁଙ୍କର ସ୍ପର୍ଶ ଅନୁଭବ କରୁଛନ୍ତି ଏବଂ ପ୍ରଭୁଙ୍କ ନିକଟକୁ ଆସିଗଲେଣି, ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ପହଞ୍ଚିଗଲେଣି, ଏ ଭାବନା ଭିତରେ ବିଦ୍ୟାପତି ଅଛନ୍ତି। ସେଇ ନୀଳ ପର୍ବତକୁ ଚାହିଁଛନ୍ତି, ଯେଉଁ ନୀଳସୁନ୍ଦର ପର୍ବତରେ ମୋ ପ୍ରଭୁ ଜଗନ୍ନାଥ ଆଜି ମଧ୍ୟ ବସିଛନ୍ତି, ସେଇ ପର୍ବତକୁ ସନ୍ଦର୍ଶନ କରୁଛନ୍ତି ବିଦ୍ୟାପତି ଏବଂ ନିଜର ଯେଉଁ ସାଧନା, ନିଜର ଯେଉଁ ଖୋଜିବା, ସେ ଖୋଜିବା ଜାରି ରଖିଛନ୍ତି ଏବଂ ସେଇ ନୀଳ ପର୍ବତ ପାଖରେ ରହି ନୀଳ ପର୍ବତକୁ ସନ୍ଦର୍ଶନ କରି ପ୍ରଭୁଙ୍କୁ ଅନୁଭବ କରୁଛନ୍ତି, ପ୍ରଭୁଙ୍କୁ ଭାବୁଛନ୍ତି। ଯେଉଁ କଥା ପରିବ୍ରାଜକମାନେ, ଯେଉଁ କଥା ଚାରଣମାନେ ଯେଉଁ ଦୃଶ୍ୟକୁ ତାଙ୍କ ଆଗରେ ବର୍ଣ୍ଣନା କରିଥିଲେ, ଯେଉଁ କ୍ଷେତ୍ରର ମହିମାକୁ ବର୍ଣ୍ଣନା କରିଥିଲେ, ସେ କ୍ଷେତ୍ରର ମହିମାକୁ ଆଜି ଅନୁଭବ କରୁଛନ୍ତି ବିଦ୍ୟାପତି ଏବଂ ସେଇଠାରେ ହାତ ଯୋଡ଼ି ପ୍ରଭୁଙ୍କୁ ନମସ୍କାର କରି ଭାବୁଛନ୍ତି ଯେ କେମିତି ମୁଁ ପ୍ରଭୁଙ୍କ ପାଖରେ ପହଞ୍ଚିବି। ନୀଳ ପର୍ବତକୁ ଚାହିଁ ଚାହିଁ ସମୟ ଅତିବାହିତ କରିଦେଉଛନ୍ତି। କୁଆଡ଼େ ଯିବେ? ରାସ୍ତା ତ ନିଶ୍ଚିତ ଭାବରେ ଆଗକୁ ଅଛି, କିନ୍ତୁ ସେ ରାସ୍ତା କେଉଁଠିକି, କେଉଁ ପର୍ଯ୍ୟନ୍ତ, କେମିତି ଭଗବାନଙ୍କ ପାଖରେ ପହଞ୍ଚିବେ, ଏ ଭାବନା, ଏ ଅନୁସନ୍ଧାନ ଜାରି ରହିଛି। ଆମ ଜୀବନରେ ମଧ୍ୟ ସେ ଅନୁସନ୍ଧାନ ଜାରି ରହୁ, ଆମ ଜୀବନରେ ମଧ୍ୟ ପ୍ରଭୁଙ୍କୁ ଖୋଜିବା ଜାରି ରହୁ। ଆଉ ପ୍ରଭୁ, ଯେଉଁ ପ୍ରଭୁ ନୀଳକନ୍ଦରରେ ବସିଛନ୍ତି, ସେଇ ପ୍ରଭୁ ଆପଣଙ୍କୁ ଆଉ ମୋତେ ଆଶୀର୍ବାଦ କରୁଥାନ୍ତୁ, ଯେମିତି ଆମେ ତାଙ୍କ ପାଖରେ ପହଞ୍ଚିବା ପାଇଁ, ତାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ତାଙ୍କୁ ଅନୁଭବ କରିବା ପାଇଁ ପ୍ରଶସ୍ତ ମାର୍ଗ ପାଇଯାଉ। ସେ ମାର୍ଗ ପ୍ରଭୁ ଆମକୁ ପ୍ରଶସ୍ତ କରନ୍ତୁ, ସେ ମାର୍ଗରେ ପ୍ରଭୁ ଆମକୁ ସବୁବେଳେ ଚଲେଇ ରଖନ୍ତୁ, ଯେମିତିକି ଆମ ଜୀବନ ସୁଧୁରିଯିବ, ଆମେ ଭଗବାନଙ୍କ ପାଖରେ ପହଞ୍ଚି ପାରିବା। ଏଇ କଥାକୁ ବିଚାର କରିବାର ଆବଶ୍ୟକତା ରହିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।